ଚ ପିତୃବତ୍ ମାର୍ଗଦର୍ଶିକା ନମସ୍ତୁ ଗୁରୁସତାୟୈ ଶ୍ରଦ୍ଧା ପ୍ରଜ୍ଞା ଯୁତା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା କ'ଣ ଦେଖି ଭଲ ପାଇବା।
ଆଜ୍ଞା, କ'ଣ ଦେଖି ମାନେ କାହାକୁ ଭଲ ପାଇବା?
ଗୋଟେ ନାରୀ ଗୋଟେ ପୁରୁଷକୁ ଭଲ ପାଇବ, ପୁରୁଷ ଗୋଟେ ନାରୀକି ଭଲ ପାଇବ।
ଆଜ୍ଞା, ମୁଁ ଯେତିକି ଜାଣିଛି, ଗୋଟେ ପୁରୁଷ ହୁଏତ ଗୋଟେ ନିର୍ମଳ ହୃଦୟ ଦେଖି ଭଲ ପାଇପାରେ, କିନ୍ତୁ ଗୋଟେ ନାରୀ କେବେ ନିର୍ମଳ ହୃଦୟକୁ ଭଲ ପାଏନି। ଯାହା ପାଇଁ ଟଙ୍କା ଅତି ମାନେ ବଡ଼ ବଡ଼ ଗାଡ଼ି ଏ ମୋତେ ଏଇସବୁ ଦେଖି ଭଲ ପାଆନ୍ତି।
କଥା କହୁ କହୁ କଥାଟା ମାରୁଛି, କହିଲେ ନାରୀମାନେ ଯେତେବେଳେ ଭଲ ପାଆନ୍ତି ସିଏ ଟଙ୍କା ପଇସା ଦେଖିକି ଭଲ ପାଆନ୍ତି।
ଆଜ୍ଞା, ଏବେ ଦେଖିଥିବେ ପରା, ଗୋଟେ ପୁଅ ପଛରେ 180 ଜଣ ନାରୀ ପଡ଼ିଥିଲେ।
ହାୟ ହାୟ, ମାନେ ଇଏ କ'ଣ କଳିଯୁଗରେ କୃଷ୍ଣଙ୍କୁ ବି ଟପିଗଲା ନା କ'ଣ?
ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ମାନେ ତାର ଗୋଟେ କହିବା କଥା ଯେ ପୁରୁଷ ଭଲ ପାଇବ ଗୋଟେ ନିର୍ମଳ ହୃଦୟ ନାରୀଙ୍କି। ଦର୍ଶକ ବନ୍ଧୁ, ଆଜି ଆମେ ବାଟରେ ଆସିଲା ବେଳେ ମଧ୍ୟ ଗୋଟେ ଆମର କଥୋପକଥନ ଚାଲିଥିଲା। ମୋ ଭାଇମାନେ କହିଲେ ଆଉ ବାହା ହେବା ପାଇଁ ଡର ମାଡ଼ିଲାଣି। କାରଣ କ'ଣ ନା ଲାଇଫ୍ ଇଏ ଅଳ୍ପ ଲାଇଫ୍ ଯାଇଛି, 1.4 ମାନେ 4 ଭାଗରୁ ଗୋଟିଏ ଭାଗ ସରିଛି, ଆଉ ଟ୍ରିପୁଲ୍ ଭାଗ ଅଛି, ଇଏ କଳୁଷିତ ନ ହେଇଯାଉ। ମୁଁ ବୁଝେଇ ବୁଝେଇ ଆସୁଥିଲି। ଦର୍ଶକ ବନ୍ଧୁ, ଯେତେବେଳେ ଭଲ ଆମେ ପାଉଛନ୍ତି, କେମିତି ଭଲ ପାଇବା, ଆଜି ଜବରଦସ୍ତ କଥା ହେବ। ଆପଣ ଭାବିବେ କ'ଣ ପ୍ରଜ୍ଞା ପୁରାଣରେ ଭଲ ପାଇବା କଥା? ହଁ ଆଜ୍ଞା, ଲାଇଫ୍ ପାର୍ଟନର ବାଛିବାରେ ପ୍ରୋବ୍ଲେମ୍ କ'ଣ? କିନ୍ତୁ କ'ଣ ଦେଖିକିରି ବାଛିବେ ଟିକେ ସେୟା ଶୁଣିବେ ନା। ଆଉ ଇଏ ସୁନ୍ଦର କଥା ନିଶ୍ଚିତ ସମସ୍ତଙ୍କ ପାଇଁ। କହୁଛନ୍ତି କି ଖାଲି ଭଲ ପାଇବା ଅଛି? ନା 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 ନା, ଆ ଭିତରେ ଭବିଷ୍ୟତ ବି ଅଛି। ବଡ଼ରୁ ସାନ ସମସ୍ତେ ଦେଖିବା। ସୁନ୍ଦର କଥା, ଟିକେ ଝୁମିବା ପ୍ରଜ୍ଞା ପୁରାଣରେ, ତାପରେ ଆସିବା ଆମେ କଥାବସ୍ତୁକୁ। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏଇ ମାନବ ଯେବେ,
ଏଇ ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ,
ହଁ ଜନମ ନେବେ, ହଁ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, ବିବାହ କେବଳ କରାଯାଏ ନାହିଁ, ଆମେ କେବଳ ସୁଖ ଶାନ୍ତି ଖୋଜିବା ପାଇଁ ବିବାହ କରାଯାଏ ନାହିଁ। ବିବାହ କରାଯାଏ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରି ଭଗବାନଙ୍କ ସୃଷ୍ଟିକି ଗୋଟିଏ ନବ ନୂତନ ନିର୍ମାଣ ଦେବା ପାଇଁ, ଗୋଟିଏ ବୀରକୁ ପ୍ରସବ କରିବା ପାଇଁ, ଗୋଟିଏ ବୀରାଙ୍ଗନାକୁ ସଂସାରକୁ ଆଣିବା ପାଇଁ, ଗୋଟିଏ ଦେଶ ପ୍ରେମକୁ ଜାଗ୍ରତ କରୁଥିବା ଦେଶପ୍ରେମୀକି ଏ ଦୁନିଆକୁ ଆଣିବା ପାଇଁ ବୈବାହିକ ଜୀବନର ଆବଶ୍ୟକତା ପଡ଼େ। ବିବାହ ପୂର୍ବରୁ ଆଗରୁ ଥିଲା ସ୍ୱୟଂବର, ମନୋନୀତ ବଛା ହେଉଥିଲା, 10 ଜଣ ବସେଇଲେ ତା ଭିତରୁ କିଏ ଉପଯୁକ୍ତ ଯୋଗ୍ୟ ବାଛିବାକୁ ପଡ଼ୁଥିଲା।
ଏବେ ଆଉ ନାହିଁ ସେ ସ୍ୱୟଂବର, ଏବେ ନିଜେ ନିଜେ ବାଛି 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 ଆସୁଛନ୍ତି।
ହଉ, ଇଏ ବି ଏକ ପ୍ରକାର ସ୍ୱୟଂବର। 1ରୁ ନେଇକରି 50 ଯଦି ବାଛିଲେ ପ୍ରୋବ୍ଲେମ୍ କ'ଣ?
ସେତେବେଳେ ଗୁରୁଜନ ମାନେ ବସୁଥିଲେ, ଏବେ ନିଜେ ନିଜେ ବାଛି ଦଉଛନ୍ତି।
ହଁ ହଉ, ଇଏ ବି ଗୋଟେ ପ୍ରକାର ସ୍ୱୟଂବର, ନୋ ଟେନସନ୍। ବାଛି ବାଛି ପହଞ୍ଚିବେ, କିନ୍ତୁ ପହଞ୍ଚି ସାରିଲା ପରେ ଯେଉଁ ସେଇଠୁ ପୁଣି ପଳେଇ ଯାଉଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ଘଟୁଛି।
ସେଇଟା ସେଇ କଥା ହିଁ ମୁଁ କହୁଛି।
ଦର୍ଶକ ବନ୍ଧୁ, ଆଜି କଥା ଟିକେ ଆମେ ଅତି ସୁନ୍ଦର କଥା, ଇତିହାସ ପୃଷ୍ଠାରୁ ଆମେ ପୁରା ସାମାଜିକ ପୃଷ୍ଠା ପର୍ଯ୍ୟନ୍ତ ଆସିବା। ଆପଣ କହିବେ ଇତିହାସ କ'ଣ ପାଇଁ, ଇତିହାସର କେଉଁ କାମରେ ଲାଗିବ? ଆଜ୍ଞା, ଇତିହାସ କିଏ କି? ଯାହା ଆଗରୁ ପଳେଇଛି ସିଏ ହେଉଛି ଇତିହାସ। ଯାହା ଇତି ହେଇଯାଇଛି, ଯାହା ଗତ ହେଇଯାଇଛି, ତାକୁ ଆମ ଆଖି ଆଗରେ ମାଇଲ ଖୁଣ୍ଟ କରିଦିଆଯାଉଛି। ଦେଖ ଦେଖ, ଏମାନେ କ'ଣ କରିଥିଲେ, ଆମେ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଚିତୋରଗଡ଼ର ରାଜା ଲକ୍ଷ୍ମଣ ସିଂ ଯେତେବେଳେ ଥିଲେ, ସେହି ସମୟର କଥା, ଆଲାଉଦ୍ଦିନ ଖିଲଜି ଯେତେବେଳେ ଶାସନ କରୁଥିଲେ, ଦିଲ୍ଲୀ ସିଂହାସନକୁ ଯେତେବେଳେ ଅକ୍ତିଆର କରିଥିଲେ ଆଲାଉଦ୍ଦିନ ଖିଲଜି, ଖିଲଜି ଚାହୁଁଥିଲେ ଯେତେ ହିନ୍ଦୁ ରାଷ୍ଟ୍ର ଅଛି ସେ ରାଷ୍ଟ୍ରକୁ ମୁଁ ସମାପ୍ତ କରିବି। ତାରି ଭିତରେ କିନ୍ତୁ ଏମିତି ରାଜପୁତ ଥିଲେ ଯେଉଁମାନେ ଆଲାଉଦ୍ଦିନ ଖିଲଜିଙ୍କ ସହିତ ଲଢ଼ୁଥିଲେ। ଏଇ ଲକ୍ଷ୍ମଣ ସିଂଙ୍କର 7ଟି ପୁତ୍ର ଜନ୍ମ ହୋଇଥିଲେ। ଆମେ ଏଉଠୁ ଆସିବା, ଅଧିକା ଦୂରକୁ ଯିବାନି। 7ଟି ପୁତ୍ର ଜନ୍ମ ହୋଇଥିଲେ। ଖିଲଜିଙ୍କ ସହିତ ଲଢ଼ି ଲଢ଼ି 5 ପୁଅ ମୃତ୍ୟୁବରଣ କରିଥିଲେ। ହରି ସିଂ ଆଉ ଅଜୟ ସିଂ, ଇଏ 2 ଜଣ ଯାକ ବଞ୍ଚିଥିଲେ। ହରି ସିଂ ବଡ଼ ଥିଲେ। ହରି ସିଂ ଥରେ ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ଶିକାର କରିବା ପାଇଁ ଘୋଡ଼ା ନେଇଛନ୍ତି, ସାଙ୍ଗସାଥି ନେଇଛନ୍ତି, ଆଉ ଯାଇଛନ୍ତି ଶିକାର କରିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଯୁବକ ଅବସ୍ଥାରେ ପୁଅଟିଏ ଥାଏ, ମନ ଭିତରେ ଅସୁମାରୀ ଅସମାହିତ ପ୍ରଶ୍ନ ଥାଏ। ହରି ସିଂଙ୍କର ମନ ଥାଏ ବୀର ଯୋଦ୍ଧା, ଯେତେ ଭାବନା ଥିଲେ ବି ମୋ ବାପାଙ୍କର 5 5ଟା ପୁତ୍ର ମରିଗଲେଣି, ସବୁ ରାଜା ଖିଲଜି ଆଗରେ ସମସ୍ତେ ନତମସ୍ତକ ହେଇଯାଉଛନ୍ତି। ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି ଇଏ ରାଜ ସିଂହାସନ। ସତରେ କ'ଣ ଖିଲଜି ଅକ୍ତିଆର କରିନେବ? ତାପରେ ମୁଁ ବିବାହ କରିବି, ମୋ ପରେ ମୋ ସାନ ଭାଇ ବିବାହ କରିବ। ଏମିତି ଗୋଟିଏ ନାରୀ ମିଳନ୍ତା ନାହିଁ ଯେଉଁ ନାରୀ ଗୋଟିଏ ଯୋଦ୍ଧାକୁ ଜନ୍ମ ଦିଅନ୍ତା। ହେଲା, ଗୋଟିଏ ପୁଅ କ'ଣ ଚିନ୍ତା କରୁଛି?
ଆଜ୍ଞା।
କହୁଛି ଏମିତି ଗୋଟିଏ ନାରୀ କି ଜୀବନ ସଙ୍ଗିନୀ କରିବା ଦରକାର ଯାହା ଭିତରେ ବୀରତା ଥିବ, ଯାହା ଭିତରେ ପ୍ରତିଭା ଥିବ, ଯାହା ଭିତରେ କିଛି ଚରିତ୍ରବାନ ଚରିତ୍ରବତୀ ଗୁଣ ଥିବ, ସେଇଭଳି ଏକ କନ୍ୟା ଦରକାର ଯାହାକୁ ବିବାହ କଲେ ଏ ଚିତୋରଗଡ଼ର ରାଜ ସିଂହାସନକୁ ସୁରକ୍ଷିତ ରଖିପାରନ୍ତି।
ଆଜ୍ଞା, ସେଇଭଳିଆ କନ୍ୟା ବୋଧେ ଏ ଯୁଗରେ, ମାନେ ଏଇ ସମୟରେ ବିରଳ।
ମଲା, ଇଏ ଏମିତି କୋଉ ସମୟର କଥା? ସେଇ କଳିଯୁଗର କଥା କହୁଛୁ?
ସେଇ ଏବେକା କଥା କହୁଛୁ, ସେବେକା କଥା ନୁହଁ, କଳିଯୁଗର ଅତୀତ କହୁନି, ଏବେକା କଥା କହୁଛି।
ଏବେକା ବିରଳ। ସେଇଥିପାଇଁ ଏମାନଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆଙ୍କ ଭିତରେ ବି ଅଛନ୍ତି, ଖୋଜିକିରି ବାହାର କରିବାକୁ ପଡ଼ିବ। ହରି ସିଂଙ୍କର ମନ ଭିତରେ ଏଇ ଭାବନା କାହିଁକି ରହିଥିଲା? ଇଏ ରାଜବଂଶ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି, ପରାଜୟ ସ୍ୱୀକାର କରିବ, କ'ଣ ଆଗକୁ ବଢ଼ିବନି? କ'ଣ ଭାବୁଛନ୍ତି? ଏ ଧୀରେ ଧୀରେ ଦୁର୍ବଳ ହେଲେ, ପରାଜୟ ସ୍ୱୀକାର କଲେ,
ପରାଜୟ ସ୍ୱୀକାର କଲେ, ପରାଜୟ ସ୍ୱୀକାର କଲେ।
ରାଜପୁତ ବଂଶରେ ଜାତ, ତଥାପି କାହିଁ ଅସମର୍ଥ,
ତଥାପି କାହିଁ ଅସମର୍ଥ, ତଥାପି କାହିଁ ଅସମର୍ଥ।
କହିଲେ ମୁଁ ତ ରାଜବଂଶରେ ଜନ୍ମ ହେଇଛି, ମୋ ଭିତରେ ସେଇ ବୀରତା କାହିଁ ଆସୁନି? ମୁଁ କାହିଁ ଖିଲଜିକି ମାରିପାରୁନି? ମୋର 5 5ଟା ଭାଇ କାହିଁ ମରିଗଲେଣି? ବାସ୍ ଖୋଜିଲେ ଗୋଟିଏ ସେମିତି ଜୀବନ ସଙ୍ଗିନୀ ମିଳିପାରନ୍ତାନି। ମନ ଭିତରେ ଭାବନା କରି କହିଲେ ମୁଁ ଆଗେ ନିଜେ ସୁରବୀର ହେବି। କେମିତି ହେବି? ଆଜି ଯିବି ଶିକାର କରିବା ପାଇଁ କହିକି ଶିକାର ପାଇଁ ବାହାରିଲେ। ଶିକାର ପାଇଁ ଯାଇଛନ୍ତି ଜଙ୍ଗଲକୁ। ଜଙ୍ଗଲରେ ଗୋଟିଏ ବାରହା ଉପରେ ଆଖି ପଡ଼ିଲା। କହିଲେ ଆଜି ମୋ ନିଶାନଟା ଠିକ୍ ଜାଗାରେ ଲାଗିବ, ଏ ବାରହାକୁ ମୁଁ ଆଜି ଶିକାର କରିନେବି। ଇଏ ଭାବନା ହରି ସିଂଙ୍କ ଭିତରେ ଆସିଲା। ଜଙ୍ଗଲ ଭିତରୁ ବାରହା ବାହାରିଲା, ଗୋଡ଼ଉଛନ୍ତି ହରି ସିଂ, ବାରହା ଦୌଡ଼ିଛି, ହରି ସିଂ ଗୋଡ଼ଉଛନ୍ତି, ବାରହା ଦୌଡ଼ି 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 ଗୋଟିଏ କ୍ଷେତ ଭିତରକୁ ପଳେଇ ଆସିଲା। କ୍ଷେତ ଭିତର ମଝିଆ ମଝି ଗୋଟିଏ ବୁଦାଟା ଅଛି, ସେ ବୁଦା ଭିତରେ ବାରହା ପଶିଗଲା। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ବାରହା ପଶିଛି ବୁଦା ଭିତରେ, ହରି ସିଂ ଖୋଜୁଛନ୍ତି, ମାନେ ଜଙ୍ଗଲରୁ ତା ପଛେ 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 ଦୌଡ଼ି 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 ସୈନ୍ୟ ସାମନ୍ତ ଦୌଡ଼ିଛନ୍ତି। ସୈନ୍ୟ ସାମନ୍ତ ସବୁ ରହିଗଲେ କେଉଁଠି ନା ଜଙ୍ଗଲ ଭିତରେ, କିନ୍ତୁ ହରି ସିଂ ପଳେଇ ଆସିଲେ ବାରହା ପଛେ ପଛେ। ବାରହା କ'ଣ କଲା ନା ଗୋଟେ କ୍ଷେତର ଚାରିପଟେ ବୁଲି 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 କ୍ଷେତର ମଝିଆ ମଝି ଗୋଟେ ବୁଦାଟା ଥିଲା, ସେଇ ବଡ଼ ବୁଦା ଭିତରେ ବାରହା ପଶିଗଲା। ଯେମିତି ଆଜ୍ଞା ବାରହା ପଶିଯାଇଛି, ହରି ସିଂ ଭାବିଲେ ଏ ମୋ ସାମ୍ନାରେ ତ ଅଛି, ମୁଁ ବୋଧେ ଆକୁ ଶିକାର କରି ନେଇପାରିବି। ଏ ଭାବନା ରଖି ହରି ସିଂ କ'ଣ କଲେ? ଦର୍ଶକ ବନ୍ଧୁ, ବେଳେବେଳେ ହାତ ପାଖରେ ଥିବା ଜିନିଷ ବି ପାଇବାକୁ ଯାଉଥିବା ଆମଠାରୁ ଦୂରେଇ ଚାଲିଯାଏ। ବେଳେବେଳେ କାଲି ହେବାକୁ ଥିବା ଜିନିଷଟି ଆଜି ରାତିରେ ତାର ଭାଗମାପ ସବୁ ବଦଳିଯାଏ। ବେଳେବେଳେ ହାତକୁ ଆସିଥିବା ଜିନିଷଟି ମଧ୍ୟ ହାତରୁ ଖସିଯାଏ। କାହିଁକି ଜାଣିଛନ୍ତି? ଆମର ଆତ୍ମବିଶ୍ୱାସରେ କମି ଥାଏ, ଆତ୍ମବିଶ୍ୱାସରେ। ସେଇଥିପାଇଁ ଆଜ୍ଞା ଆତ୍ମବିଶ୍ୱାସ କମି ହେଲେ ସଫଳତା ମିଳିବା କଷ୍ଟ। କିନ୍ତୁ ହରି ସିଂ ସେଇ ଭିତରୁ ଜଣେ ଥିଲେ। ବାରହାକୁ ଜଙ୍ଗଲ ଭିତରେ ପାରିଲେ ନାହିଁ, ବାରହା ବାହାରି ଆସିଲା କ୍ଷେତ ଭିତରକୁ। କ୍ଷେତରୁ ଦୌଡ଼ୁ ଦୌଡ଼ୁ ଯାଇ ଗୋଟେ ବୁଦା ଭିତରେ ପଶିଗଲା। ହରି ସିଂ କ'ଣ କରୁଛନ୍ତି? ଯେତେବେଳେ ବୁଦା ଭିତରେ ବାରହା ଲୁଚିଗଲା, ହରି ସିଂ ଚିତୁରର ରାଜକୁମାର ତା ପଛେ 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 ଚାରିପଟ ଖାଲି ଘୋଡ଼ାକୁ ବୁଲେଇକିରି ବୁଲିଲେ। ବୁଲେଇବା ସମୟରେ ଦର୍ଶକ ବନ୍ଧୁ, ଗୋଟିଏ ସେ କୃଷକର କନ୍ୟା ଥିଲା, ସିଏ ଆସି ପହଞ୍ଚିଲା। କହିଲା, କ'ଣ କରୁଛ? ଫସଲ କାହିଁକି ନଷ୍ଟ କରୁଛ? ଗୋଟିଏ କୃଷକ କେତେ ମେହନତ କରିକିରି ଫସଲ ଉପୁଜାଏ ଜାଣିଛ? ଆଗ ଜମାନାରେ ଆଜ୍ଞା ଥିଲା, ରାଜପୁତ୍ରକୁ କହିବା ପାଇଁ ବା ରାଜକୁମାରକୁ କହିବା ପାଇଁ ବା ରାଜବଂଶକୁ କହିବା ପାଇଁ ସାଧାରଣ ଲୋକର ସାହସ ନଥିଲା। ସାମାନ୍ୟ ଗୋଟିଏ କୃଷକର ଝିଅ ସିଏ ଆସି କହୁଛି, କ'ଣ ପାଇଁ ତମ ଘୋଡ଼ା ବୁଲଉଛ? ଫେରିଯାଅ, ଆମର ଏତେ ଫସଲ ନଷ୍ଟ କରୁଛ। ଘଡ଼ିଆ ଆଜ୍ଞା ହରି ସିଂ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ। କାହିଁକି? ବୀରବତୀ କନ୍ୟା ଆସିଲେ ଫସଲ ନଷ୍ଟ କର ଭଲେ,
ଫସଲ ନଷ୍ଟ କର ଭଲେ, ଫସଲ ନଷ୍ଟ କର ଭଲେ।
ତୁମ ବସେ ନାହିଁ ଶିକାର, କ୍ଷେତକୁ ତୁମେ ରକ୍ଷା କର,
କ୍ଷେତକୁ ତୁମେ ରକ୍ଷା କର, କ୍ଷେତକୁ ତୁମେ ରକ୍ଷା କର।
ଶିକାର ନେଲେ ଫେରିଯିବି, ଖାଲି ହାତରେ ନ ଫେରିବି,
ଖାଲି ହାତରେ ନ ଫେରିବି, ଖାଲି ହାତରେ ନ ଫେରିବି।
ଦର୍ଶକ ବନ୍ଧୁ, କହିଲେ କ'ଣ ପାଇଁ ତୁମେ ଇଏ ଫସଲ ନଷ୍ଟ କରୁଛ? ତୁମେ ଯାଅ ଯାଅ, ତୁମ ବସରେ ନାହିଁ। କହିଲେ ଗୋଟେ ବାରହାଟାକୁ ମୁଁ ଶିକାର କରୁଥିଲି, ସେ ଶିକାର ମୋ ବାରହା ଭିତରେ ପଶିଛି, ମୁଁ ଶିକାର ନ କଲେ ଫେରିବିନି। କହିଲେ ତୁମ ବସରେ ନାହିଁ ମ, ବାରହାକୁ ଶିକାର କରିବ ବୋଲି ଏତିକ ନଷ୍ଟ କରିକିରି ଘୋଡ଼ାକୁ ଚତୁଃପାର୍ଶ୍ୱରେ ବୁଲେଇଲ। ବସ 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 ବସ, ଗଛ ମୂଳେ ବସ। ସେ ଗଛ ମୂଳେ ଯେମିତି ସେ ହରି ସିଂ ବସିଗଲେ, ତାଙ୍କ ହାତରୁ ଭାଲାଟା ଛଡ଼େଇ ଆଣିଲା ସେ ଝିଅଟା। ସିଧା ପୁରା ଦମଦମ କରି ପଶିଗଲା ସେଇ ବୁଦା ମୂଳକୁ। ସିଧା ସେ ଭାଲାରେ ବାରହାକୁ ମାରି ତାକୁ ଧରିକି ଟାଣି ହେଲା, କହିଲା ନିଅ ଶିକାର। ଶିକାର ଖୋଜୁଛନ୍ତି, ପୁଅ ପିଲା ହେଇଛନ୍ତି, ଗୋଟେ ସାମାନ୍ୟ ଗୋଟେ ବାରହାଟାକୁ ମାରି ପାରୁନାହାନ୍ତି। ହରି ସିଂ ଅନେଇଛନ୍ତି, ଇଏ ଗୋଟେ ନାରୀ, ଇଏ ଜଣେ ମହିଳା, ଆରେ ବାପରେ ବାପ, କେତେ ସାହସ ତା ଭିତରେ। ସାମାନ୍ୟ ଗୋଟିଏ କୃଷକର ଝିଅ, ଆ ଭିତରେ ଏତେ ଦମ ଅଛି। ଜୀବନରେ ଏଇଭଳି ଝିଅଙ୍କୁ ବିବାହ କରିବା ଦରକାର।
ତାକୁ ଆଗେ ପ୍ରଣୟ ଭିକ୍ଷା କଲେ। କହିଲେ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ମୁଁ ତୁମର କାର୍ଯ୍ୟରେ ବହୁତ ସନ୍ତୁଷ୍ଟ। ହେଲେ କାହିଁ, ମୋ ପାଖରେ କ'ଣ ଅଛି? ମୁଁ ସାମାନ୍ୟ ଗୋଟିଏ କୃଷକର ଝିଅ, ତୁମେ ହେଉଛ ରାଜକୁମାର। ଏଇଠି ରାଜକୁମାର କ'ଣ କହିଲେ? ରାଜକୁମାର କହିଲେ, ତୁମରି ଭଳି ବୀର ପ୍ରସବିନୀ ନାରୀ ଯଦି ଜୀବନକୁ ଆସିଗଲା ନା, ସେ ପୁଅର ଜିନ୍ଦଗି ସଜାଡ଼ି ହେଇଯିବ। ମୁଁ ଏମିତି ଗୋଟିଏ ନାରୀ ଖୋଜୁଥିଲି ଜୀବନରେ, ଯିଏ ତୁମ ଭଳି ସାହସୀ ହେଇଥିବେ, ବୀରାଙ୍ଗନା ହେଇଥିବେ, ଆଉ ତୁମରି ଭଳି ଧୈର୍ଯ୍ୟଶୀଳା ହେଇଥିବେ, ଠିକ୍ ଭୁଲ ବିଚାର କରିବାର ଶକ୍ତି ଯାହା ପାଖରେ ଥିବ, ସେ ହେଉଛ ତୁମେ। ଭଲ ପାଇ ବସିଲେ ହରି ସିଂ ତାଙ୍କୁ। ଅସମ୍ଭବ କେମିତି ସମ୍ଭବ ହେବ? ଇଏ ତ ଅସମ୍ଭବ, ଗୋଟିଏ ରାଜକୁମାରକୁ ବିବାହ କରିବ ଗୋଟିଏ କୃଷକର ଝିଅ। ଚାଲିଗଲେ କନ୍ୟା। ସେ କନ୍ୟାର ନାଁ କ'ଣ ଜାଣିଛନ୍ତି? ଉର୍ମିଳା। କିନ୍ତୁ ହରି ସିଂ ଚୁପ୍ ବସିଲେନି। ଜୀବନରେ ଯାହାକୁ ହେଲେ ଗୋଟେ ଝିଅ ବିବାହ କରିଥାନ୍ତି, କିନ୍ତୁ ଏ ଝିଅକୁ ମୁଁ ଭଲ ପାଇଛି, ମୁଁ ବିବାହ କରିବି। ଯାଇ ତା ବାପା ପାଖରେ ପହଞ୍ଚିଲେ, କୃଷକ ପାଖରେ ପହଞ୍ଚିଲେ, ମାଗିଲେ, ତୁମ କନ୍ୟାର ହାତ ଦିଅ ମୋତେ। କହୁଛନ୍ତି, କନ୍ୟାର ହାତକୁ ମାଗିଲେ, ସୁଖରେ ବିବାହ କରିଲେ।
ସୁଖରେ ବିବାହ କରିଲେ, ସୁଖରେ ବିବାହ କରିଲେ।
ଇଏ ଯେଉଁ ପୁତ୍ର ପ୍ରସବିବ, ସୁରବୀର ନିଶ୍ଚୟ ହେବ।
ସୁରବୀର ନିଶ୍ଚୟ ହେବ, ସୁରବୀର ନିଶ୍ଚୟ ହେବ।
ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ତାଙ୍କ ଭଲ ପାଇବାକୁ ଦେଖନ୍ତୁ। କହିଲେ, ଇଏ ଭଳି ଗୋଟେ ବୀର ପ୍ରସବିନୀକି ଯଦି ମୁଁ ବିବାହ କରେ, ଇଏ ନିହାତି ସୁର ବୀରକୁ ଜନ୍ମ ଦେବ। ଏ ଆତ୍ମବିଶ୍ୱାସର ଆଧାରରେ ତା ବାପାଙ୍କୁ ଯାଇ ମାଗିଲେ, କହିଲେ, କନ୍ୟାର ହାତ ଦିଅ, ମୁଁ ତୁମ କନ୍ୟାକୁ ରାଣୀ କରିକି ନେବି। ଭାଗ୍ୟ ବଦଳିଗଲା। ରାଣୀ କଲେ, କିନ୍ତୁ ସ୍ୱୀକାର କଲେନି ଘରେ। ଚିନ୍ତା କଲେ କ'ଣ କରିବି, ଗୋପନରେ ରଖିଲେ। କିନ୍ତୁ ହରି ସିଂଙ୍କର ଜଣେ ସାଙ୍ଗ ଜାଣିଥିଲେ ଯେ ଉର୍ମିଳାକୁ ହରି ସିଂ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ତାପରେ କ'ଣ ଘଟିଲା ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ହରି ସିଂ ଭଲ ପାଇ ବସିଲେ, ଭଲ ପାଇବା ଏମିତି ଆଜ୍ଞା ଏକ ଶକ୍ତି, ବେଳେବେଳେ କ'ଣ ହୁଏ ନା, ଭଲ ପାଇଥିଲେ ବାପା ମାଆଙ୍କୁ ଲୋକ ଛାଡ଼ି ଦିଅନ୍ତି, କିନ୍ତୁ ହରି ସିଂ ସେୟା କରିନଥିଲେ। ଭଲ ପାଇବା ଭଲ ପାଇବା ଜାଗାରେ, ବାପା ମା ବାପା ମା ଜାଗାରେ। ଯଦି ମୋ ବାପା ମାଆଙ୍କୁ ମୁଁ ସମ୍ମାନ ଦେବି ନାହିଁ, ତାହେଲେ ସ୍ତ୍ରୀ କି କ'ଣ ସମ୍ମାନ ଦେବି? ଉଭୟ ପକ୍ଷକୁ ବୁଝେଇ ସାରି କନ୍ୟାର ବାପାଙ୍କୁ ଯାଇ ହାତ ମାଗି ଭଲ ଭାବରେ ବିବାହ କଲେ। ବିବାହ କରି ଉର୍ମିଳାଙ୍କୁ ଆଣିକି ଆସିଲେ। କହିଲେ, ଇଏ ହେଉଛି ବୀର ପ୍ରସବିନୀ, ସାହସୀ, ରୂପବତୀ, ଗୁଣବତୀ କନ୍ୟା। କିନ୍ତୁ ଯଦି ମୁଁ ଆକୁ ନେଇଯାଉଛି ମୋ ରାଜବଂଶକୁ, ତାହେଲେ ଖିଲଜିର ଆଖି ପଡ଼ିବ, ସମସ୍ତଙ୍କୁ ମାରି ସାରିଲା ପରେ ବି ମାରିଦେବ। ତାକୁ ଗୋଟିଏ ଗୁପ୍ତ ଜାଗାରେ ରଖିଲେ। ହରି ସିଂର ସାଙ୍ଗ ଜାଣିଥିଲେ ଯେ ଉର୍ମିଳା ହେଉଛି ଭାଉଜ। କିଛି ଦିନ ପରେ ଉର୍ମିଳା ଗର୍ଭବତୀ ହେଲେ। ଯେମିତି ହରି ସିଂ ଜାଣିଲେ ଗର୍ଭବତୀ ଅଛି, ଏବେ ଚିନ୍ତା ନାହିଁ, ମୋର ଉତ୍ତରାଧିକାରୀ ଆସିଗଲେ, ଏବେ ମୁଁ ଯିବି ଖିଲଜି ସାଙ୍ଗରେ ଲଢ଼ିବି। ମାନେ ସେଇଭଳି ସ୍ତ୍ରୀ ଯେତେବେଳେ ପାଖକୁ ଆସିଗଲା, ହରି ସିଂଙ୍କର ବି ଶକ୍ତି ବଢ଼ିଗଲା। ଦୈନିକ ବୀର କଥା କହିଲେ, ଭୀରୁ କାପୁରୁଷ, ଆରେ ଖିଲଜି କ'ଣ ଏମିତି ଖାଇଛି, ସିଏ ତୁମକୁ ମାରିବ, ତୁମେ ମାରିପାରିବନି। ଆରେ ବୀର ସିଏ ଯିଏ ଯୁଦ୍ଧରେ ହାରିକିରି ବି ମରିଗଲେ ବି ଚଳିବ, କିନ୍ତୁ ବୀର କାପୁରୁଷ ନୁହଁ ଯିଏ ଯୁଦ୍ଧକୁ ଲୁଚିବ। ଆଜ୍ଞା, ହରି ସିଂ ମଧ୍ୟ ଯୁଦ୍ଧରେ ନିହତ ହେଇଗଲେ, ମରିଗଲେ। ମରିସାରିଲା ପରେ ବି ସେଦିନ ଉର୍ମିଳା ହାରି ନଥିଲେ। କହିଲେ, ଗର୍ଭରେ ଥିବା ସନ୍ତାନକୁ ଏମିତି ସନ୍ତାନ ବନେଇବି ଯିଏ ଖିଲଜି ବଂଶକୁ ପୁରା ଧ୍ୱଂସ କରିଦେବ। ଗର୍ଭରେ ଥିଲାବେଳେ ପିଲାକୁ ଗଢ଼ି ଚାଲିଲେ।
ଗୋଟେ ଏମିତି ଜାଗାରେ ରହିଲେ ଯେମିତି କେହି ଜାଣିପାରିବେ ନାହିଁ। ଜନ୍ମ ଦେଲେ କାହାକୁ ଜାଣିଛନ୍ତି? ଭାରତର ଅଦ୍ୱିତୀୟ ଯୋଦ୍ଧା ହମୀର ସିଂଙ୍କୁ। ହମୀର ସିଂଙ୍କ ମା ଥିଲେ ଉର୍ମିଳା, ଯିଏ ହରି ସିଂକି ବିବାହ କରିଥିଲେ। ଭଲ ପାଇବା ଭିତରେ ଆଜ୍ଞା ଖୋଜିଥିଲେ ନାରୀ ଭିତରେ ଶକ୍ତି ଅଛି ନା ଦୁର୍ବଳା। ଦର୍ଶକ ବନ୍ଧୁ, ଜନ୍ମ ଦେଇଦେଲେ ହମୀର ସିଂକି। ବିଦୁର ନୀତି, ଯେତେବେଳେ ସନ୍ତାନ ଜନ୍ମ ହେଇଗଲା ବିଦୁର ନୀତି ଶିଖେଇଲେ। ଗର୍ଭରେ ଥିଲାବେଳେ ପିଲାକୁ ଶିଖେଇଲେ, ବାବା ବୀର ହବ, ଆଲାଉଦ୍ଦିନ ଖିଲଜି ବଂଶକୁ ତୁମେ ଯେମିତି ନିପାତ କରିବ, ଚିତୋରଗଡ଼କୁ ତୁମେ ଯେମିତି ରକ୍ଷା କରିବ, ଭାରତର ଅଦ୍ୱିତୀୟ ଯୋଦ୍ଧା ହବ। ଇଏ ତୁମ ମା କହୁଛି, ବୀର ପ୍ରସବିନୀ ମା ଉର୍ମିଳା କହୁଛି। ଜନ୍ମ ହେଇଗଲା ପରେ ପିଲାକୁ ବିଦୁର ନୀତି ଶିଖେଇଲେ, କେଉଁ ଭାବରେ କଲେ ଜିତିପାରିବ, ନୀତି କେମିତି ପ୍ରଣୟନ କରିବ। 13 ବର୍ଷ ବୟସରେ ହମୀର ସିଂ ବାହାରିଲେ ଯୁଦ୍ଧ କରିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଚିତୋରଗଡ଼ ଦିନେ ଡାଉନ୍ ହେଇଯାଇଥିଲା, ଦିନେ ଦୁର୍ବଳ ହେଇଯାଇଥିଲା, ଯୋଦ୍ଧା ନାହାନ୍ତି ବୋଲି ଜଣାପଡ଼ିଥିଲା, ସେହି ସମୟରେ ଅଜୟ ସିଂ ଥିଲେ। ଗୋଟିଏ ରାକ୍ଷସଟାକୁ ମାରିବା ପାଇଁ ଅଜୟ ସିଂ ଗୋଟେ ଚାରିଆଡ଼େ ଡୁଙ୍ଗୁରା ପିଟିଥିଲେ, କିଏ ଯୋଦ୍ଧା ଅଛି ଏ ରାକ୍ଷସକୁ ମାରିଦେବ, ମୁଁ ତାକୁ ଇନାମ ଦେବି। ସେଦିନ ଚୁନୌତି ସ୍ୱୀକାର କଲେ ହମୀର ସିଂ, କହିଲେ ଚିତୋରଗଡ଼କୁ ଯିବା ପାଇଁ ହେଲେ ଇଏ ହେଉଛି ମାଧ୍ୟମ। ମାରି ଦେଇଥିଲେ ସେଦିନ ସେଇ ରାକ୍ଷସକୁ। ପରବର୍ତ୍ତୀ ସମୟରେ ହରି ସିଂର ଯିଏ ସାଙ୍ଗ ଥିଲେ ଯାଇ ଅଜୟ ସିଂ କି କହିଲେ, ଆରେ ଇଏ ତୁମ ଉତ୍ତରାଧିକାରୀ ବଞ୍ଚିଛି, ମହାନ ବୀର ମହାନ ଯୋଦ୍ଧା ହରି ସିଂର ପୁତ୍ର ହମୀର ସିଂ। ଏବେ ଅଜୟ ସିଂ ହସି ହସି ମରିବାକୁ ସ୍ୱୀକାର କଲେ, କହିଲେ ଏବେ ଏ ଚିତୋରଗଡ଼ର ରାଜା ହମୀର ସିଂ ହେବ, ଯିଏ ଖିଲଜି ବଂଶକୁ ମଧ୍ୟ ନିପାତ କରିବ। ଦର୍ଶକ ବନ୍ଧୁ, ସେଇ ବୀରାଙ୍ଗନାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ହମୀର ସିଂ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଭଗବାନଙ୍କର ନାମ ଏ ସୁଖାବସାନେ ତ୍ୱିଦମେବ ସାରಂ ଦୁଃଖାବସାନେ ତ୍ୱିଦମେବ ଗେୟಂ ଦେହାବସାନେ ତ୍ୱିଦମେବ ଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱ ମୃତମେତଦେବଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି ଦର୍ଶକ ବନ୍ଧୁ, ସେହି ଘରକୁ ଆପଣ କେବେ ଯାଆନ୍ତୁ ନାହିଁ ଯେଉଁ ଘରେ ଛୋଟ ପିଲାମାନେ ଆପଣଙ୍କୁ ସମ୍ମାନ ଦିଅନ୍ତିନି। ଦର୍ଶକ ବନ୍ଧୁ, ଛୋଟ ପିଲା କାହିଁକି ସମ୍ମାନ ଦିଅନ୍ତିନି କହିଲେ? ଆପଣଙ୍କଠାରୁ ତ ଛୋଟ ନା, ଆପଣଙ୍କ ପିଠି ପଛରେ ଆପଣଙ୍କର ବିରୁଦ୍ଧରେ ସେ ଘରେ ଆଲୋଚନା ହୁଏ, ଆପଣଙ୍କର କିଛି ଏମିତି କଥା କୁହାଯାଇଥାଏ, ଛୋଟ ପିଲାଟି ଆପଣଙ୍କୁ ଦେଖୁ ଦେଖୁ ଆପଣଙ୍କୁ ଅସମ୍ମାନ କରିବାକୁ ଲାଗିଯାଏ। ଯେଉଁଠି ଦେଖିଲେ ଛୋଟ ପିଲା ଅସମ୍ମାନ କରୁଛି, ଲୋକ ଦେଖାଣିଆ ପାଇଁ ବଡ଼ମାନେ ସମ୍ମାନ ଦେଉଛନ୍ତି। ଇଏ ଆଜ୍ଞା କେବଳ ଦେଖାଣିଆ ଭଲ ପାଇବା। ତେଣୁ ଯେତେବେଳେ ଦେଖିଲେ ଛୋଟ ପିଲା ଆପଣଙ୍କୁ ତିରସ୍କାର କରୁଛି, ବଡ଼ମାନେ ଦେଖାଣିଆ ଭଲ ପାଉଛନ୍ତି, ସେ ଘରକୁ ଯିବାର ଉଚିତ ନୁହଁ, ତାକୁ ବନ୍ଦ କରିଦିଅନ୍ତୁ। ଏହା କରନ୍ତୁ, ଦେଖିବେ ବେଳେବେଳେ ଆପଣଙ୍କ ପାଇଁ ମଧ୍ୟ ସେୟା ମଙ୍ଗଳ ହେବ। ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।